କରୁଛି ମୋ ରୋଷେଇ ଘରକୁ। ଆଜି ମୁଁ କଷ୍ଟାର୍ଡ଼ ଆଣ୍ଡ କଷ୍ଟାର୍ଡ଼ ice cream ତିଆରି କରିବି। ଏହା ସମରରେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏହା ତିଆରି କରିବା ଅତି ଇଜି ଏବଂ ଖାଇବାକୁ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଆରମ୍ଭ କରିବା custard and custard ice cream। Custard ତିଆରି କରିବା। କଷ୍ଟାର୍ଡ଼ ତିଆରି କରିବା ପାଇଁ ମୁଁ ନେଇଛି ଏଠି କ୍ଷୀର ହାଫ୍ ଲିଟର ନେଇଛି। ଦେଖନ୍ତୁ, ମୋର କ୍ଷୀର ଫୁଟିଲାଣି। ପାଉଡ଼ର 2 ଚାମଚ ନେଇଛି। 1 କପ୍ ଥଣ୍ଡା କ୍ଷୀର ନେଇଛି। ୟାକୁ ଆମେ ଏଥିରେ ପକାଇବା ଆଉ ଭଲ ଭାବରେ ମିକ୍ସ କରିନେବା। ଏପଟେ ଆମର କ୍ଷୀର ଗରମ ହେଇସାରିଲାଣି, ଫୁଟି ସାରିଲାଣି। ଏଇଠି ନେଇଛି ମୁଁ ଚିନି, ଗୋଟେ ଛୋଟ କପ୍ରେ କପ୍ଟେ ନେଇଛି, ତାକୁ ପକାଇବା। ଆପଣ ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ଚିନି ପକାଇ ପାରିବେ। ଚିନି ପକାଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେବା। ତାପରେ ମୁଁ ଯେଉଁ ରଖିଥିଲି କଷ୍ଟାର୍ଡ଼ ମିକ୍ସଚରକୁ ଏଥିରେ ଆସ୍ତେ ଆସ୍ତେ ଢାଳିବା। ତାକୁ ଭଲ ଭାବରେ କଣ୍ଟିନ୍ୟୁସଲି ମିଶାଇ ଚାଲିବା ଯେ ପର୍ଯ୍ୟନ୍ତ ଆମର କ୍ଷୀରଟା ଏକଦମ ବହଳିଆ ନ ହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ କ୍ଷୀରଟା ଏଇଠି ପୁରା ବହଳିଆ ହେଇସାରିଛି। ୟାକୁ ବର୍ତ୍ତମାନ ଗ୍ୟାସକୁ ବନ୍ଦ କରିନେବା ଓ ଟିକେ ଥଣ୍ଡା। କଷ୍ଟାର୍ଡ଼ଟାକୁ ମୁଁ ଗୋଟେ କାଚ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ମୁଁ ଫ୍ରୁଟ୍ସରେ ନେଇଛି ଏଠି କିଛି ରେଡ଼୍ ଗ୍ରେପ୍ସ ଆଉ ଆପଲ୍ ନେଇଛି, ଗ୍ରୀନ୍ ଅଙ୍ଗୁର ନେଇଛି, କଦଳୀ ନେଇଛି, ଆମର ପମଗ୍ରେନେଟ୍ ନେଇଛି ବା ଡାଳିମ୍ବ, କିଛି କାଜୁ ନେଇଛି, କିଛି ଗ୍ରୀନ୍ ଗ୍ରେପ୍ସ ନେଇଛି ଓ ମ୍ୟାଙ୍ଗୋ ବି ନେଇଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଫ୍ରୁଟ୍ସ ବି ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ସବୁ ଫ୍ରୁଟ୍ସ ଗୁଡ଼ିକ, ଯେତେକ ମୁଁ ଫ୍ରୁଟ୍ସ କାଟିକି ରଖିଥିଲି, ସେଥିରେ ସବୁ ପକାଇ ନେଇଛି ଆଉ କାଜୁ ବି ପକାଇ ନେଇଛି। ବର୍ତ୍ତମାନ ଆକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ଭଲ ଭାବରେ ତାକୁ ମିକ୍ସ କରିବା। ତାପରେ ୟାକୁ ଭଲ ଭାବରେ ଢାଙ୍କି ପୁରା ଥଣ୍ଡା ହେଇସାରିଲା ପରେ ଫ୍ରିଜରେ ପୁରା ପୁରା ଚିଲ୍ଡ ହେବା ପାଇଁ ଛାଡ଼ି ନେବା। ଏବେ ଦେଖିବା, ଆମର ଆଇସ୍ କଷ୍ଟାର୍ଡ଼ଟା ବଢ଼ିଆ ଚିଲ୍ଡ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାକୁ ଆମେ ଗ୍ଲାସରେ ସର୍ଭ କରିନେବା। କଷ୍ଟାର୍ଡ଼ ଆଇସ୍କ୍ରିମ୍ ତିଆରି କରିବା ପାଇଁ ମୁଁ ଏଠି କ୍ଷୀର ବସେଇଛି। କ୍ଷୀର ଆମର ଅଧା ଲିଟର ନେଇଛି। କ୍ଷୀର ବର୍ତ୍ତମାନ ଗରମ ହେଇସାରିଲାଣି। ବର୍ତ୍ତମାନ ଏଠିରେ ଚିନି 100 ଗ୍ରାମ୍ସ ପକାଇବା ବା ଗୋଟେ କପ୍ ବି ଚିନି ପକାଇ ପାରନ୍ତି। ଏଇଠି କଷ୍ଟାର୍ଡ଼ ପାଉଡ଼ର ମୁଁ 3 ଚାମଚ ନେଇଛି। ବର୍ତ୍ତମାନ ଏଇଠି ଆମେ ଥଣ୍ଡା କ୍ଷୀର ପକାଇବା। ଥଣ୍ଡା କ୍ଷୀର ପକାଇ ତାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକି ଗୋଟେ ବି ଆମର ଲମ୍ସ ରହିବନି ଏଥିରେ। ଭଲ ଭାବରେ ମିକ୍ସ କରିବା। ଏଇଠି ମୁଁ କଷ୍ଟାର୍ଡ଼ ପାଉଡ଼ରଟାକୁ ଭଲ ଭାବରେ ମିକ୍ସ କରି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର କ୍ଷୀର ଫୁଟିଲାଣି। ଫ୍ଲେମ୍କୁ ସ୍ଲୋ କରିଦେବା ଓ ଏଇ କଷ୍ଟାର୍ଡ଼ ମିକ୍ସଚରକୁ ଏଥିରେ ଆସ୍ତେ ଆସ୍ତେ କରି ଢାଳିବା ଓ ଏଥିରେ ଭଲ ଭାବରେ କଣ୍ଟିନ୍ୟୁସ୍ ଘାଣ୍ଟିବା। କଣ୍ଟିନ୍ୟୁସ୍ ଘାଣ୍ଟିଲା ପରେ ପୁରା ମୋଟା ଥିକ୍ ହେଇଯାଇଛି। ବର୍ତ୍ତମାନ ଫ୍ଲେମ୍କୁ ବନ୍ଦ କରିନେବା ଓ ଏଇଟାକୁ ଥଣ୍ଡା କରିନେବା। ମୁଁ ମିକ୍ସଚରକୁ ଗୋଟେ ବାଉଲରେ ଅଜାଡ଼ି ଦେଇଛି। ୟାକୁ ଆମେ ଟିକେ ଥଣ୍ଡା କରିବାକୁ ଦେବା। ଏଇଠି ମୁଁ କ୍ରିମ୍ ନେଇଛି, ୟାକୁ ଏଥିରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଥିରେ ଯେଉଁ କ୍ରିମ୍ ମିକ୍ସ କଲି, ତାକୁ ମୁଁ ଘରେ ହିଁ ମୁଁ ଆଣୁଥିବା କ୍ଷୀରରୁ ହିଁ ତିଆରି କରିଛି। ମୁଁ କିଛି ବାହାରୁ ଜିନିଷ ଏଥିରେ ମିକ୍ସ କରିନି। ଆପଣ ବି ଚାହିଁଲେ ସେମିତି ଘରେ ଅଣାଯାଉଥିବା କ୍ଷୀରର ସର ବାହାର କରି ତାକୁ ଗ୍ରାଇଣ୍ଡିଙ୍ଗ କରି ତାକୁ କ୍ରିମ୍ କରିପାରିବେ। ଦେଖନ୍ତୁ, କେତେ ବଢ଼ିଆ ଫ୍ଲଫି ହେଇଗଲାଣି। ଏଟାକୁ ଏମିତି ଭଲ ଭାବରେ ଘାଣ୍ଟିବା 5 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଭଳିଆ କଣ୍ଟିନ୍ୟୁ 5ରୁ 7 ମିନିଟ୍ ଘାଣ୍ଟି ସାରିଲା ପରେ ସେଥିରେ ଟିକେ ଆମେ ଭେନିଲା ଏସେନ୍ସ ପକାଇବା। ପୁଣି ମିକ୍ସ କରିବା। ଭଲ ଭାବରେ ମିକ୍ସ କରିବା। ଏଥର ମୁଁ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ପିସ୍ତା ଆଉ ସରି କାଜୁ ଆଉ ବାଦାମ, ଆଲମଣ୍ଡ ଆଣ୍ଡ କାଜୁ ନେଇଛି, ତାକୁ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଆଉ କିସମିସ୍ ବି ନେଇଛି।
ଆପଣ ଚାହିଁଲେ ଆପଣଙ୍କର ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ପକାଇ ପାରିବେ। ବର୍ତ୍ତମାନ ଆମର ମିକ୍ସଚରଟା ଥଣ୍ଡା ହେଇଗଲାଣି। ଏମିତି ଗୋଟେ ଛୋଟ ଡବା ନେବା, ସେଥିରେ ଅଜାଡ଼ି ନେବା। ବର୍ତ୍ତମାନ ଏ ମିକ୍ସଚରକୁ ଡବା ଉପରେ ପକାଇ ସାରିଲା ପରେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ତାକୁ ଟିକେ ଦାବି ନେବା। ତାପରେ ସିଲଭର ଫଏଲ୍ ନେବା। ସିଲଭର ଫଏଲ୍କୁ ଏଭଳିଆ କରିକି ତା ଉପରେ ଏମିତି ଟାଇଟ୍ରେ ଦେଇଦେବା ଓ ତାକୁ ଓଭରନାଇଟ୍ ଫ୍ରିଜର ଭିତରେ ରଖିବା, ଯେମିତିକି ଆମର ଆଇସ୍କ୍ରିମ୍ଟା ପୁରା ବସିଯିବ, ବା ଆପଣ 8ରୁ 10 ଘଣ୍ଟା ବି ରଖିପାରନ୍ତି। ଫ୍ରିଜର ଭିତରେ ତାକୁ 8ରୁ 10 ଘଣ୍ଟା ରଖିନେବା।
ବର୍ତ୍ତମାନ 8-10 ଘଣ୍ଟା ହେଇଯାଇଛି। ଦେଖନ୍ତୁ, କଷ୍ଟାର୍ଡ଼ ଆଇସ୍କ୍ରିମ୍ କେତେ ୟମି ହେଇଛି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ତିଆରି କରି ଖାଆନ୍ତୁ ଓ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ତଳେ ଥିବା ରେଡ଼୍ ବଟନ୍କୁ ଅନ୍ କରନ୍ତୁ, ତାହେଲେ ମୋ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ରେସିପି ସବୁ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହିଲି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।